Hi everyone, again welcome back to my YouTube channel. ଆରେ ଭାଇ, ନ୍ୟାସନାଲ୍ ହାଇୱେରେ ସକାଳୁ ସକାଳୁ ମାନେ ଗାଡ଼ି ଚଲେଇକି ଆସିବାଟା କୌଣସି ଯମ ଯନ୍ତ୍ରଣାଠୁ କମ୍ ନୁହଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଟ୍ ଏନିୱେ, ସୋ ସକାଳୁ ସକାଳୁ 200 କିଲୋମିଟର ଚଲେଇକି ଆମେ ଭୁବନେଶ୍ୱରରୁ ଆସିକି ପହଞ୍ଚି ଯାଇଛେ ବାଲେଶ୍ୱରରେ। ଜଣେ ବନ୍ଧୁଙ୍କର ବିବାହ ଆଜି। କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ ଯେକୌଣସି ଜାଗାକୁ ଗଲେ ବି ସେଇ ଜାଗାରେ କିଛି ନା କିଛି ଜାଗା ଦରାଣ୍ଡିକି ତାର ଭିଡ଼ିଓ ବା ବ୍ଲଗ୍ କରିବାକୁ ଆଦୌ ଭୁଲେ ନାହିଁ। ସୋ ସେଇ ପରିପ୍ରେକ୍ଷୀରେ ଆମେ ଆଜି ଆସିଛେ ଇମାମି ଜଗନ୍ନାଥ temple. See, this is how it looks like. Covid କଟକଣା ଲାଗି ଭିତରକୁ ବହୁତ ସହଜରେ ଛାଡ଼ୁନାହାନ୍ତି, ମାତ୍ର ପାଞ୍ଚ ପାଞ୍ଚ ଜଣଙ୍କୁ ଛାଡ଼ୁଛନ୍ତି। ଆଣ୍ଡ ପୁରା ଲାଇନ୍ ଲାଗିଛି ସେ ଜାଗାରେ। ବଟ୍ ଷ୍ଟିଲ୍ ମୁଁ ବାହାରୁ ଜଷ୍ଟ ଆପଣଙ୍କୁ ଜାଗାଟା ଦେଖେଇଦେଲି। ଜାଣିନି ହୁଏତ ଭିତରକୁ ଯିବାକୁ ସୁଯୋଗ ମିଳିବ ନା ନାହିଁ, ବଟ୍ ଆଜି ଟ୍ରାଏ କରିବା। Let's go in and have a short tour, କାରଣ ବହୁତ କମ୍ ସମୟ ପାଇଁ ଲୋକମାନଙ୍କୁ ଭିତରକୁ ନେଇକି ଯାଉଛନ୍ତି। But anyway, we'll see how it goes and we'll make sure that we get in and take a tour of Emami Jagannath Temple. See the place. Stay tuned. ତେବେ ମନ୍ଦିରର ଏଇଠି ହେଉଛି ଆଉ ଗୋଟେ ଗେଟ୍। ସୋ ଯେତେବେଳେ ଯାଏଁ ଭିତରକୁ ଏଣ୍ଟ୍ରି ମିଳିନି, ଆମେ ବାହାର ପଟୁ ବି ତାର କିଛି କିଛି ଭ୍ୟୁ ନେଇପାରିବା। ସୋ ଦେଖନ୍ତୁ, this is how exactly the main temple looks like. ୟାର ଭିତରେ ବେସିକାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆଣ୍ଡ ଏ ସାଇଡ୍ ଟେମ୍ପଲ୍ ଗୁଡ଼ାକରେ ଡେଫିନେଟଲି ଥିବେ ଆମର ମା ବିମଳା, ଗଣେଶ, ଲକ୍ଷ୍ମୀ। ବେସିକାଲି ଯାହା ଯେମିତି ଷ୍ଟ୍ରକ୍ଚରଟା ଆମର ଥାଏ ୟୁଜୁଆଲି ଜଗନ୍ନାଥ ମନ୍ଦିର ଗୁଡ଼ାକରେ। Let's give a try, କେମିତି ଭିତରକୁ ଟିକେ ଏଣ୍ଟ୍ରି ମିଳିଯାଉ, ଚେଷ୍ଟା କରିବା। ସୋ ପୁରା ରୋଡ ସାଇଡ୍ରେ ଆପଣ ଦେଖିପାରୁଥିବେ ମନ୍ଦିରଟା। ଆଣ୍ଡ ଏଇଟା ପାଖାପାଖି ବାଲେଶ୍ୱର ଗୋଲେଇରୁ ପାଖାପାଖି 8ରୁ 9 କିଲୋମିଟର ଭିତରେ ଅବସ୍ଥିତ, ତେଣୁ ଇଜିଲି ଆକ୍ସେସିବଲ୍। କିନ୍ତୁ କୋଭିଡ଼ ଲାଗି ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି, ନହେଲେ ଏ ଜାଗାରେ ତ ଭୟଙ୍କର ଗହଳି ହୁଏ। ଷ୍ଟେ ଟ୍ୟୁନ୍ଡ। ଇଣ୍ଟରେଷ୍ଟିଂ ମନ୍ଦିର। ଆଉ କ'ଣଟା? ଫଟୋ ଉଠଉନି, ଫଟୋ ଉଠଉନି। ହଁ, ୟୁଟ୍ୟୁବ୍ ଲାଗି ଭିଡ଼ିଓଟା କରୁଛି। ଖାଲି ଜଷ୍ଟ ସ୍ମଲ୍ ଭିଡ଼ିଓ ଗୋଟେ 2 ମିନିଟ୍ର ଖାଲି ପକେଇବି।
କରୋନା ପାଇଁ ଏବେ ସବୁ କିଛି ବନ୍ଦ ଅଛି।
ବହୁତ ଦୂରରୁ ଆସିଛି ଆଜ୍ଞା। ସୋ ସର୍ଟ ଖାଲି ଗୋଟେ ଛୋଟ ଜଷ୍ଟ ଇଣ୍ଟ୍ରୋ ଭଳିଆ କରିଦେଇଛି। ସୋ ଆସିଛେ ଆମେ ଇମାମି ଜଗନ୍ନାଥ ମନ୍ଦିର। ବହୁତ ହି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟା। ବହୁତ ଦେଖୁଥିବେ, କୋଭିଡ଼ ଲାଗି ପୁରା ଫାଙ୍କା ଫାଙ୍କା ଏରିଆ। ଆଣ୍ଡ ଆମେ ବାଲେଶ୍ୱରରେ ଥିଲାବେଳେ ପାଖାପାଖି 5-6 ବର୍ଷ ପୂର୍ବରୁ ଏ ମନ୍ଦିରଟା ଏଇଠି ତିଆରି ହେଇଥିଲା। ସୋ ଟିକେ ତାର ଟୁର୍ ନେବା। Let's see how exactly looks like. ଦେଖିପାରୁଥିବେ, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ପ୍ଲେସ୍ଟା, ବହୁତ ହି ପିକ୍ଚରେସ୍କ। ହୁଏତ ଭିତରକୁ ଏଣ୍ଟ୍ରି ନ ମିଳିପାରେ, ତଥାପି let's give a try. ଟିକେ କ୍ଲୋଜଲି ଯାଇକି ଦେଖିବା how exactly it looks like. ଏଇ ଜାଗାରୁ ଭିତରକୁ ତ ଆଦୌ ଏଣ୍ଟ୍ରି ନାହିଁ, ବାହାରୁ ହିଁ ଏଇ ଜାଗାରୁ ହିଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଡ଼ିବ। ହୁଏତ ଆପଣ ଦେଖି ନ ପାରନ୍ତି, ବଟ୍ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟା ଦେଖନ୍ତୁ ତ। ଗୋଟେ ଚମତ୍କାର ଗାର୍ଡେନ୍ ବି ଏଇ ସାଇଡ଼୍ରେ ଅଛି, ଯେଉଁ ଜାଗାକୁ ଆପଣ ଆସିପାରିବେ ଇଭିନିଂ ଟାଇମ୍ରେ, ଆସିକି ଏଠି ଚିଲ୍ କରିପାରିବେ, ଏନ୍ଜୟ କରିପାରିବେ। ଆଣ୍ଡ କମ୍ପ୍ଲିଟଲି ମାର୍ବଲରେ ହିଁ ତିଆରି ହେଇଛି ଏ ଜାଗାଟା। କି ଏଇଟା କି ପ୍ରକାର ଗୋଟେ ଷ୍ଟୋନ୍ ଯେଉଁଟା ବୁଝା ପଡ଼ୁନି। ସୋ ଏଇ ଜାଗାରେ ଦେଖନ୍ତୁ, ଗୋଟେ ହନୁମାନ ମନ୍ଦିର ଅଛି। ସବୁ ଗୁଡ଼ା ପୁରା ଏକ୍ସଟ୍ରିମଲି ଆପଣ ଦେଖିପାରୁଥିବେ, ପୁରା କାରୁକାର୍ଯ୍ୟ, ପୁରା ଯେମିତି ଗୋଟେ ଜଗନ୍ନାଥ ମନ୍ଦିରର ରେପ୍ଲିକା କରିବାକୁ ପୁରା ଟ୍ରାଏ କରାହେଇଛି। ସି, ଏଇଟା ହେଉଛି ଗଜଲକ୍ଷ୍ମୀ ଟେମ୍ପଲ। ଭିତରକୁ ଆଲାଉ କରୁନାହାନ୍ତି, ବଟ୍ ଏଇଠୁ ଆମେ ତାର ଗୋଟେ ଲୁକ୍ ନେଇପାରିବା। ସବୁଆଡ଼େ ଦେଖିବେ, ବହୁତ ହି କଳାକୃତି କରାହେଇଛି। ଆଣ୍ଡ ପାର୍କ, ବହୁତ ହି ସୁନ୍ଦର ପାର୍କ। ଆଉ ରାତିରେ ଏଇ ଜାଗାରେ ଗୋଟେ ଲାଇଟ୍ ଆଉ ସାଉଣ୍ଡ ଶୋ ବି ଅନୁଷ୍ଠିତ ହୋଇଥାଏ। ଲାଇଟ୍ ହେଇକି ପୁରା ଏରିଆଟା ଝାକାସ ଦେଖାଯାଏ ବୋଲି ଆମେ ଶୁଣିଛେ। ବଟ୍ ଏବେ ତ କୋଭିଡ଼ ଚାଲିଛି, ତେଣୁ ସେଇ ଜିନିଷ ଗୁଡ଼ା ଆଉ ଏକ୍ସପେକ୍ଟ କରିବା ଏଇ ଜାଗାରୁ ବୃଥା। ତେଣୁ କେବଳ ଆମେ ମନ୍ଦିର ଟିକେ ଦର୍ଶନ କରିବା, ଏହାର କଳାକୃତି ଦେଖିବା ଆଣ୍ଡ ଏଇ ଜାଗାରୁ ବିଦାୟ ନେବା। ଷ୍ଟେ ଟ୍ୟୁନ୍ଡ। ଏଇଠି ହେଉଛି ଗଣେଶ ମନ୍ଦିର। ବହୁତ ହି ସୁନ୍ଦର ଗଣେଶ ଏ ଜାଗାରେ ଦେଖାଯାଉଛନ୍ତି। ଆଣ୍ଡ ଏଇ ଜାଗାରେ ବି ସେମ୍ କଳାକୃତି।
ଦେଖିପାରୁଥିବେ। ହେଉଛି ଆକ୍ଚୁଆଲି ଏକ୍ଜିଟ୍ ୟାର, କିନ୍ତୁ ଯେହେତୁ କୋଭିଡ଼ ତେଣୁ ଏଇ ସବୁ ଗୁଡ଼ା ସିଲ୍ କରିଦିଆଯାଇଛି। ଆଣ୍ଡ ଏଇଠୁ ଦେଖନ୍ତୁ ଜଗନ୍ନାଥ ମନ୍ଦିର, ସୁନ୍ଦର କାରୁକାର୍ଯ୍ୟ ଏବଂ ଦେଖିବାକୁ ବହୁତ ହି ପିକ୍ଚରେସ୍କ। ଆଣ୍ଡ ଆପଣ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଏ ଜାଗାରେ ଡେଫିନେଟଲି ପାଇବେ। ସି, ଆଣ୍ଡ ଏରିଆଟା ନା ବହୁତ ହି ବଢ଼ିଆରେ ମେଣ୍ଟେନ୍ କରାହେଇଛି। ଯେହେତୁ ପ୍ରାଇଭେଟ୍ ପ୍ରପର୍ଟି, ତେଣୁ ମେଣ୍ଟେନାନ୍ସଟା ବହୁତ ହି ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍। ଆଉ ଆପଣଙ୍କୁ ଗୋଟେ excellent kind of feel good factor ଏ ଜାଗାରୁ ମିଳିବ। Stay tuned. ଦେଖନ୍ତୁ, ପୁରା ଚତୁଃପାର୍ଶ୍ୱ ୟାର ପୁରା ଏକ୍ଜାକ୍ଟଲି କୋଣାର୍କର ରେପ୍ଲିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରା ଚକା ଚକା ସବୁଆଡ଼େ ହେଇଛି। ସୁନ୍ଦର ଗୋଲାପ ଗଛ ଗୁଡ଼ିଏ ଲାଗିଛି ଏ ଜାଗାରେ। ମନ୍ଦିରର ଦର୍ଶନ ନିଅନ୍ତୁ ଏପଟୁ। ଏପଟେ ଦେଖନ୍ତୁ, ମା ବିମଳାଙ୍କ ମନ୍ଦିର ଏଇଟା ଲେଖା ହେଇଛି ବିମଳା ଦେବୀ ଟେମ୍ପଲ। ଭିତରେ ମା ବିମଳାଙ୍କର ପ୍ରତିମୂର୍ତ୍ତି ଅଛି। ଆମେ ବେଶୀ ଭିତରକୁ ଯାଇପାରୁନାହିଁ କୋଭିଡ଼ ଲାଗି, କିନ୍ତୁ ଏଇ ମନ୍ଦିରଟି ବି ଏଗେନ୍ ଚମତ୍କାର କାରୁକାର୍ଯ୍ୟ, ମାର୍ବଲ ଆଉ ପଥରର ବଢ଼ିଆ କମ୍ବିନେସନରେ ମନ୍ଦିର ତିଆରି ହେଇଛି। ସୋ କୋଭିଡ଼ ଲାଗି ବେଶୀ ସମୟ ଆମକୁ ଭିତରେ ବିତେଇବାକୁ ଦେଲେ ନାହିଁ। ତଥାପି ଆମେ ଯେତେ ସମୟ ପାରିଲେ ଚେଷ୍ଟା କଲେ ମନ୍ଦିରଟାକୁ ଗୋଟେ ଟୁର୍ ନେବା ପାଇଁ ଆଣ୍ଡ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସୋ ଜାଗାଟି ଏକ୍ଜାକ୍ଟଲି ଆପଣଙ୍କୁ କେମିତି ଲାଗିଲା? ଏଇଟା କଲ୍ୟାଣ ମଣ୍ଡପ ନା ମୁକ୍ତି ମଣ୍ଡପ ବୋଧେ। ସୋ ଜାଗାଟି ଏକ୍ଜାକ୍ଟଲି ଆପଣଙ୍କୁ କେମିତି ଲାଗିଲା, ଡେଫିନେଟଲି ମୋ ସାଙ୍ଗରେ ସେୟାର କରନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ ମୋତେ ସଜେଷ୍ଟ କରନ୍ତୁ। And please do subscribe to my YouTube channel. And till then, ବାଲେଶ୍ୱରରୁ ଆଣ୍ଡ ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିରରୁ ମୁଁ ଆପଣଙ୍କର friend Chandan signing out. Stay tuned and stay healthy. So blogging ସରିଗଲା ପରେ ଏବେ ଆକ୍ଚୁଆଲି ଯେଉଁ କାମ ପାଇଁ ଆମେ ଆସିଥିଲେ ବାଲେଶ୍ୱର, ସେଇ କାମଟା ଆରମ୍ଭ ହେଇଗଲା। ଜଣେ ଏକ୍ସ କଲିଗ୍, ସୋ ତାଙ୍କର ମ୍ୟାରେଜ୍ ଫଙ୍କସନ୍କୁ ଏକ୍ଜାକ୍ଟଲି ଆଟେଣ୍ଡ କରିବାକୁ ଆସିଥିଲେ। ସୋ ଏବେ ଟିକେ ଦୁଇ ଜଣ ଯାକୁ ଭେଟିବା ଆଣ୍ଡ ଦୁଇ ଜଣଙ୍କୁ ବେଷ୍ଟ ୱିସେସ୍ କହିଦେବା ଆଣ୍ଡ ଏ ଜାଗାରୁ ତାପରେ ଆମେ ଯିବା। Stay tuned. So ଏବେ ଜଗନ୍ନାଥ ମନ୍ଦିର ବୁଲା ସରିଲା ପରେ ଯେଉଁ ମେନ୍ କାମଟା ଲାଗି ଆସିଥିଲେ ଆମେ, ସେ କାମଟା ସାରିଦେଲେ। ଆଣ୍ଡ ମୋର ଏକ୍ସ କଲିଗ୍ ଆଉ ତାଙ୍କର ଉଡ୍ ବି ମାନେ ୱାଇଫ୍କୁ ଆମେ ଅଲ୍ the very best ଦେଇଦେଲେ ତାଙ୍କର ଏଣ୍ଡେଭର ପାଇଁ, ଜର୍ଣ୍ଣି ପାଇଁ। ସୋ ଏବେ ଏଇ ଜାଗାରୁ ବିଦାୟ ନେବା, ବାଲେଶ୍ୱରରୁ ବିଦାୟ ନେବାର ସମୟ ଆସିଯାଇଛି। ବ୍ୟୁଟିଫୁଲ୍ ଆଟମୋସ୍ଫିୟର, ବ୍ୟୁଟିଫୁଲ୍ ଏନଭାୟରମେଣ୍ଟ। ନାଦିରା ବି ଆମ ସାଙ୍ଗରେ ଅଛନ୍ତି ଆଜି ବହୁତ ଦିନ ପରେ। ସୋ ଏବେ ଏଇ ଜାଗାରୁ ବିଦାୟ ନେବାର ସମୟ ଆସିଯାଇଛି। So stay tuned and requesting you to please subscribe to my YouTube channel and hit the bell icon. Comment ଦିଅନ୍ତୁ, ସଜେସନ୍ ଦିଅନ୍ତୁ, ଭିଡ଼ିଓକୁ କେମିତି ଇମ୍ପ୍ରୁଭ୍ କରିହେବ ସେ ଜିନିଷ ବି ମୋତେ ଜଣାନ୍ତୁ। Till then, take care, bye bye, stay tuned.